ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ଆପଣମାନଙ୍କୁ ମାଛ ମୁଣ୍ଡ ଦେଇକି ବନ୍ଧାକୋବି ଘାଣ୍ଟ ତିଆରି କରିକି ଦେଖେଇବି। ଏହି ବନ୍ଧାକୋବି ଘାଣ୍ଟ ଖାଇବା ପାଇଁ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରିଦେଇଛି ଏବଂ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇଦେଉଛି। ଏଠି ତେଲକୁ ଆମେ ପୁରା ଭଲସେ ଗରମ ହେବା ପାଇଁ ଦେବା। ତେଲ ଏବଂ କଡ଼େଇ ଭଲସେ ଗରମ ହେଲା ପରେ ଆମେ ଏଥିରେ ମାଛ ମୁଣ୍ଡକୁ ଫ୍ରାଏ କରିବା। ଏଠି ମୁଁ ଗୋଟେ ରୋହି ମାଛର ମୁଣ୍ଡକୁ ଦୁଇ ଫାଳ କରିକି ନେଇଛି। ଏଇଠି ପ୍ରଥମେ ଆମେ ଗରମ ତେଲରେ ପ୍ରଥମେ ମାଛ ମୁଣ୍ଡକୁ ଭଲସେ ନାଲି କରିକି ପୁରା ଭାଜି ନେବା। ତାକୁ ଏମିତି ଓଲଟେଇକି ଦୁଇ ପଟେ ପୁରା ନାଲି ହେବା ଯାଏଁ ଏମିତି ଭାଜିବା। ଦେଖିପାରୁଥିବେ ଆପଣ, ଏହାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ତ ମୁଣ୍ଡକୁ ଯେମିତି ଭଲସେ ଦୁଇ ପଟ ପୁରା ନାଲି ହେବ ଏବଂ ଏମିତି ସାଇଡ଼ଟାକୁ ମଧ୍ୟ ନାଲି କରିବା ପାଇଁ ଆମେ ଏମିତି ଟିକେ ଉଠେଇକି ୟାକୁ ଏମିତି ପୁରା ଭଲସେ ନାଲି କରିକି ଭାଜି ନେବା। ଦେଖିପାରୁଥିବେ, ଏବେ ଦୁଇ ପଟର ନାଲି କଲର୍ ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଏବେ ଆମେ ଦେଖନ୍ତୁ, ଏଇଠି ମୁଁ ଦୁଇଟା ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସାଇଜ୍ରେ କାଟିଛି ଏବଂ ଅଳ୍ପ ଟିକେ ଏଇଠି ମାଟି ଆଳୁ ନେଇଛି। ଏସବୁକୁ ଆମେ ମଧ୍ୟ ଏଇ ତେଲରେ ଟିକେ ଭାଜି ନେବା। ଆମେ ବନ୍ଧାକୋବି ସହିତ ଆଳୁ ଏବଂ ଏଠି ମାଟି ଆଳୁ ମୁଁ ପକାଇକି ଘାଣ୍ଟ କରିବି। ଏଥିରେ ମୁଁ ଅଧ ଚାମଚ ଲୁଣ ଦେଉଛି ଏବଂ ଅଧ ଚାମଚ ହଳଦୀ ଗୁଣ୍ଡ ଦେଉଛି। ୟାକୁ ଆମେ ଭଲ ଭାବେ ଗୋଳେଇ ଦେଇକି ଏଟାକୁ ଟିକେ ଘୋଡ଼େଇକି ଟିକେ ନରମ କରିନେବା ଭାଜିକି। 2-3 ମିନିଟ୍ ଘୋଡ଼େଇ ଦେଲା ପରେ ଦେଖନ୍ତୁ ଟିକେ ସିଝି ଆସିଲାଣି ଏବଂ ୟାକୁ ମଧ୍ୟ ନାଲି ନାଲି କରିକି ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଏହାର କଲର୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ୟାକୁ ମୁଁ ପ୍ଲେଟ୍ରେ ବାହାର କରିନେଉଛି। ଏବେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିର ଗୋଟେ ଫାଳକୁ କାଟିକି ନେଇଛି। ଆପଣ ଯେମିତି ଯେତିକି ପରିମାଣରେ ରାନ୍ଧିବା ପାଇଁ ଚାହୁଁଥିବେ, ସେ ଅନୁସାରେ ବନ୍ଧାକୋବି ନେଇପାରିବେ। ବନ୍ଧାକୋବିକୁ ମଧ୍ୟ ମୁଁ ଏଠି ଅଳ୍ପ ଟିକେ ଫ୍ରାଏ କରିନେବି। ସାଧାରଣତଃ ବନ୍ଧାକୋବି ଘାଣ୍ଟରେ ଟିକେ ବନ୍ଧାକୋବିକୁ ଟିକେ ଭାଜି ନେଲେ ତା'ର ଯେଉଁ ରୋ ସ୍ମେଲଟା ଥାଏ ସେଇଟା ପଳେଇଯାଏ ଏବଂ ତରକାରୀର ଟେଷ୍ଟଟା ବହୁତ ଭଲ ହୁଏ। ତ ୟାକୁ ମଧ୍ୟ ମୁଁ ଟିକେ ଘୋଡ଼େଇ ଦେଉଛି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ବନ୍ଧାକୋବିରୁ ମାନେ ଟିକେ ପାଣି ବାହାରି ଆସିଲାଣି। ଏବେ ତ ଏଇଟା ଶୀତ ଦିନର ବନ୍ଧାକୋବି, ଏଇଟା ବହୁତ ନରମ ଥାଏ, ତ ବହୁତ ଜଲ୍ଦି ଏଇଟା ମଧ୍ୟ ସିଝିଯାଏ। ତ ସେଇ ଅନୁସାରେ ଆମେ ଏଠି ଦେଖନ୍ତୁ, ମୁଁ ଏଇଟା ଟିକେ ଭାଜି ନେଇଛି। ଏବେ ୟାକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏଥିରେ ମୁଁ ଲୁଣ ଦେଇନି, କାରଣ ଲୁଣ ପକାଇଦେଲେ ଇଏ ଆହୁରି ବେଶୀ ନରମ ହେଇଯିବ। ତ ମୁଁ ସେମିତି ଖାଲି ୟାକୁ ତେଲରେ ଭାଜି ନେଇଛି। ଏବେ ଆମେ ଆଉ 3-4 ଚାମଚ ଏଠି ମୁଁ ସୋରିଷ ତେଲ ଦେଇଦେଉଛି ଏବଂ ତେଲ ଗରମ ହେଲା ପରେ ଆମେ ଏଠି ଦେଇଦେବା ପଞ୍ଚ ଫୁଟଣ। ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଫୁଟଣ ଫୁଟି ସାରିଲା ପରେ ଆମେ ଏଠି ଦେଇଦେବା ଶୁଖିଲା ଲଙ୍କା ଏବଂ ଏଠି ମୁଁ କିଛି ଗରମ ମସଲାରୁ ଯେମିତିକି ମୁଁ ଗୁଜୁରାତି 2ଟା ନେଇଛି ଏବଂ ଡାଲଚିନି ଖଣ୍ଡେକୁ ଟିକେ ଭାଙ୍ଗିକି ଦେଇଦେଉଛି ଏବଂ ଗୋଟେ ତେଜପତ୍ର ଦେଉଛି। ଏସବୁକୁ ଗୋଟା ମସଲାକୁ ଆମେ ଟିକେ ଭାଜି ନେବା। ଏଇଠି ମୁଁ 3-4ଟା କଞ୍ଚା ଲଙ୍କାକୁ ଛେଞ୍ଚିକି ଦେଉଛି। ଲଙ୍କା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, ଆପଣ ଯେମିତି ରାଗ ପସନ୍ଦ କରିବେ ସେ ଅନୁସାରେ ଲଙ୍କା ଦେବେ। ମୁଁ ଏଠି ଟିକେ କଞ୍ଚା ଲଙ୍କା ଦେଉଛି, କାରଣ କଞ୍ଚା ଲଙ୍କାରେ ଟିକେ ତରକାରୀର ଟେଷ୍ଟଟା ଭଲ ଲାଗେ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଛି। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ଏଇଠି ପିଆଜକୁ ଦେଇ ଦେଇକି ଭଲ ଭାବେ ୟାକୁ ଭାଜିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ପିଆଜକୁ ଆମେ ଭାଜି ନେବା, ଯେମିତିକି ପିଆଜର ଟିକେ ସଫ୍ଟ ହେଇ ଆସିବ। ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ଲୁଣ ଦେଇଦେଉଛି ଏବଂ ପିଆଜକୁ ମୁଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବି। ଏଠି ଆମେ 3ରୁ 4 ମିନିଟ୍ ପିଆଜକୁ ଟିକେ ଫ୍ରାଏ କରିନେଲା ପରେ ଦେଖନ୍ତୁ, ପିଆଜ କେମିତି ସଫ୍ଟ ହେଇ ଆସିଲାଣି ଏବଂ ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି।
1 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି ଏବଂ ଏ ଅଦା ରସୁଣ ପେଷ୍ଟକୁ ଆମେ ମଧ୍ୟ ଏହାକୁ ଭଲ ଭାବରେ ଏଥିରେ ମିକ୍ସ କରିଦେବା ଏବଂ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବେ ଫ୍ରାଏ କରିନେବା, ଯେମିତି ଅଦା ରସୁଣର ରୋ ସ୍ମେଲଟା ପଳେଇବ। ଏବେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଏବେ ମୁଁ ଏଠି ଟମାଟୋକୁ ଦେଇଦେଉଛି। ୟାକୁ ଆମେ ଆଉ ଟିକେ ମିକ୍ସ କରିନେବା। ଏବେ ମୁଁ ଏଇଠି ଏଥିରେ ଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ମୁଁ ଏଠି କଞ୍ଚା ଲଙ୍କା ମଧ୍ୟ ଦେଇଛି, ଆପଣଙ୍କୁ କହିକି ରଖିଛି, ଲଙ୍କା ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଉଛି। ଏବେ ମୁଁ ଏସବୁ ମସଲାକୁ ଦେଇକି ଏବେ ଆମେ ଭଲ ଭାବେ ମସଲାକୁ ଫ୍ରାଏ କରିବା, ଯେମିତି ଟମାଟୋ ପୁରା ଭଲସେ ମିକ୍ସ ହେଇଯିବ, ପିଆଜ ଟମାଟୋ ସବୁ ମିକ୍ସ ହେଇକି ସଫ୍ଟ ହେଇଯିବେ ଏବଂ ତାପରେ ଭଲସେ ଆମର ମସଲା ରେଡ଼ି ହେଇଯିବ। ସେଇ ଅନୁସାରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ କରିକି ଆପଣ ମସଲାକୁ ଏମିତି ଭାଜି ନେବେ। ଏଇଠି ମୁଁ ଅଧ ଚାମଚ ଚିନି ଦେଉଛି। ଏଇଟା ଅପସନାଲ୍, ଏଇଟା ଆପଣ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ତରକାରୀର ଟେଷ୍ଟଟା ଟିକେ ବାଲାନ୍ସ କରିବା ପାଇଁ, ଯେହେତୁ ବନ୍ଧାକୋବି ତରକାରୀରେ ଟିକେ ମିଠା ଦେଲେ ହିଁ ତରକାରୀର ସ୍ୱାଦଟା ବହୁତ ଭଲ ହୁଏ, ତେଣୁ ତରକାରୀର ଏଇ ଚିନିଟା ଟେଷ୍ଟଟାକୁ ବହୁତ ପୁରା ବାଲାନ୍ସ କରେ। କିଛି ମିଠା ତ ହେବନି, କିନ୍ତୁ ତରକାରୀର ଟେଷ୍ଟଟା ବହୁତ ଭଲ ହେବ। ତ ସେଥିପାଇଁ ଅଧ ଚାମଚ ମୁଁ ଏଠି ଚିନି ଦେଇଛି। ଏ ମସଲାକୁ ଆମେ ଆଉ ଟିକେ ସମୟ ଭାଜିବା, ଯେମିତି ମସଲାରୁ ତେଲ ବାହାରି ଆସିବ। ତେଲ ମୁଁ ତରକାରୀରେ ବହୁତ ଅଳ୍ପ ଦେଇଛି, ତ ସେଥିପାଇଁ ତେଲ ଆପଣଙ୍କୁ ବାହାରିବା ଜଣାପଡ଼ୁନି। ତଥାପି ମସଲା ଭାଜିଲେ ଏଇଠି ଜଣାପଡ଼ୁଛି ତେଲ ଅଳ୍ପ ଟିକେ ଟିକେ ଆମର ସାଇଡ଼୍ରେ ଏବେ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମର ମସଲା ଏଠି ହେଇଯାଇଛି। ମୁଁ ଏଥିରେ 1 କପ୍ ହେବ ପାଣି ଦେଇଦେଉଛି। ପାଣି ଦେଇକି ଆମେ ୟାକୁ ଭଲସେ ଆଉ ଟିକେ ମିକ୍ସ କରିକି ଆଉ 1-2 ମିନିଟ୍ ୟାକୁ ଫୁଟେଇ ଦେବା। ଏବେ ମୁଁ ଏଠି ଯେଉଁ ଭାଜିକି ରଖିଥିଲି ମାଛ ମୁଣ୍ଡ, ସେ ମାଛ ମୁଣ୍ଡ ଦୁଇଟାକୁ ଦେଇଦେବି ଏବଂ ମସଲା ସହିତ ୟାକୁ ଟିକେ ଆମେ ଏମିତି ଭାଙ୍ଗି ନେବା ମାଛ ମୁଣ୍ଡକୁ। ଏର କଣ୍ଟା ଗୁଡ଼ା ଅଛି ତ ଟାଣ ବି ଅଛି, ତ ୟାକୁ ଟିକେ ଏମିତି ଜାକି ଜାକିକି ୟାକୁ ଭାଙ୍ଗିଦେବା। ଏଇଠି ମସଲାରେ ଏଇଟା ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ମୋର ମାଛକୁ ମୁଁ ପୁରା ଭାଙ୍ଗିଦେଲି ଭଲସେ ଏବଂ ମସଲାରେ ମିକ୍ସ ହେଇଗଲା। ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ ଆଉ ମାଟି ଆଳୁ, ଏଇଗୁଡ଼ାକୁ ଏଥିରେ ଦେଇଦେବି ଏବଂ ବନ୍ଧାକୋବିକୁ ମଧ୍ୟ ଏଠି ଆମେ ଦେଇଦେବା। ଏସବୁକୁ ଦେଇକି ଆମେ ୟାକୁ ଭଲ ଭାବରେ ମିକ୍ସ କରିବା ଏବଂ ୟାକୁ ଆଉ ଟିକେ ସମୟ, ଆଉ 2-3 ମିନିଟ୍ ୟାକୁ ଆମେ କଷି ନେବା ମସଲାରେ। ଆପଣ ଏଠି ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ଅଛି, ତାହେଲେ ମଧ୍ୟ ଆପଣ ଏଇଟା ଦେଇପାରିବେ। ଆପଣ ସେଇଟାକୁ ମସଲା କଷିଲା ବେଳେ ଆପଣ ଗ୍ରୀନ୍ ମଟର ଦେଇଦେବେ। ମୁଁ ଏଇଠି ମୋ ପାଖରେ ଗ୍ରୀନ୍ ମଟର ନାହିଁ ବୋଲି ଆଜି ମୁଁ ଏଇଟା ଦେଇନି। ତ ଏଇ ଘାଣ୍ଟରେ ଗ୍ରୀନ୍ ମଟର ପଡ଼ିଲେ ବହୁତ ଭଲ ଲାଗେ, ସେଇଟା ମଧ୍ୟ ଆପଣ ଦେଇପାରିବେ। ଏବେ ଆମର ଏଇଠି ବନ୍ଧାକୋବି ଏବେ କଷି ହେଇଯାଇଛି ଭଲ ଭାବରେ। ମୁଁ ଏଇଠି ଗୋଟେ ଗିନା ପାଣି ଆଡ଼୍ କରୁଛି ଏଥିରେ।
କାରଣ ଏଇଟା ଘାଣ୍ଟ ତରକାରୀ ହେବ ଏବଂ ଏଇଟା ସିଝିବା ପାଇଁ ମଧ୍ୟ ଟିକେ ପାଣି ଦରକାର ହେବ। ସେଥିପାଇଁ ମୁଁ ଏଇଠି ଗୋଟେ ଗିନା ପାଣି ଦେଇଛି। ଏବେ ୟାକୁ ମୁଁ ଟିକେ ଗୋଳେଇ ଦେଉଛି। ଦେଖିବା ଆମେ ଏଥିରେ ଆଉ ପାଣି ଲାଗିବ କି ଏତିକି ପାଣିରେ ହେଇଯିବ। ଆପଣ ଯଦି କେଉଁ ବେଶୀ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ ପାଣି ମୁଁ ଏଇଠି ଦେଉଛି। ଦେଖନ୍ତୁ, ଏଥିରେ ଆଉ ଅଧ ଗିନା ମୁଁ ପାଣି ଦେଲି, କାରଣ ଟିକେ ଗ୍ରେଭି ରହିବ, ଘାଣ୍ଟ ଘାଣ୍ଟ ଟାଇପ୍ ହେବ, ସେଥିପାଇଁ ଆଉ ଅଧ ଗିନା ମୁଁ ଏଇଠି ପାଣି ଦେଉଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଇଟାକୁ 3-4 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 3-4 ମିନିଟ୍ ପରେ ଦେଖନ୍ତୁ, ଏଇଟା ପୁରା ଆମର ଏବେ କୋବି, ଆଳୁ, ମାଟି ଆଳୁ ଏସବୁ ଭଲ ଭାବରେ ସିଝି ଯାଇଥିବ। ଦେଖନ୍ତୁ, ୟାକୁ ଆଉ ଟିକେ ଆମେ ଘାଣ୍ଟି ଦେବା ଭଲସେ। ଏବେ ଶୀତ ଦିନରେ ବନ୍ଧାକୋବି ଗୁଡ଼ା ବହୁତ ନରମ ହେଇଥାଏ, ୟାକୁ ବେଶୀ ସମୟ ଲାଗେନି ସିଝିବା ପାଇଁ। ତ ସେଥିପାଇଁ ଏଇଟା ଦେଖିକିରି ଆପଣ କେତିକି ପରିମାଣରେ ପାଣି ଲାଗିବ ଦେବେ ଏବଂ କେତେ ସମୟ ଘୋଡ଼େଇକି ଆପଣଙ୍କୁ ସିଝିବ ସେ ଅନୁସାରେ ଦେଖିଦେବେ, ମଝିରେ ଚେକ୍ କରିନେବେ। ମୁଁ ଏଇଠି ଦେଇଦେଉଛି ଅଧ ଚାମଚ ଏଠି ଗରମ ମସଲା ଗୁଣ୍ଡ ଏବଂ କିଛି ଧନିଆ ପତ୍ର କାଟିକି ରଖିଥିଲି। ଏବେ ଆମେ ଏସବୁକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ ଆଉ ଟିକେ ଏମିତି ଘାଣ୍ଟି ଘାଣ୍ଟିକି, ଯେହେତୁ ଏଇଟା ଘାଣ୍ଟ ତରକାରୀ, ତ ୟାକୁ ଆଉ ଟିକେ ଘାଣ୍ଟିକି ଆମେ ୟାକୁ ଭଲ ଭାବରେ ମିକ୍ସ କରିନେଲେ ଏବେ ଆମର ବନ୍ଧାକୋବି ଘାଣ୍ଟ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏମିତି କନସିଷ୍ଟେନ୍ସି ଥିବ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆପଣମାନେ ୟାକୁ ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। ଏବେ ଆମର ଏଇଠି ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ୟାକୁ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନେ ମଧ୍ୟ ଏମିତି ଘରେ ରୋଷେଇ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ ଭଲରେ ଥାଆନ୍ତୁ। ରହିଲି, ନମସ୍କାର।